ଅହିଂସାର ରଥ ଆସିଯାଇଛି ଗୋଡ଼ଭଗାକୁ, ଆଉ ଗୋଡ଼ଭଗାରେ ତାର ସମ୍ମାନିତ କରୁଛନ୍ତି। ଆଉ ସମ୍ମାନିତ କରିସାରିଲା ପରେ ଆମ ଅଗଣରେ କେତେ ଜଣ ଅଛନ୍ତି, ଯେଉଁ ଜଣକୁ କି ଆମେ କିଛି କଥା ଲାଗିବା ଆଉ ଶୁଣିବା କି ଆକ୍ଚୁଆଲି ତାଙ୍କର କ'ଣ କିଛି ଅଛି। ଆପଣଙ୍କର ନାଁ ମ୍ୟାଡ଼ାମ୍?
ମେହେକ ମେହେର। ଆମେ ସିଦ୍ଧାର୍ଥ ପବ୍ଲିକ ସ୍କୁଲରୁ ଆସିଛୁ ଏଠାରେ, ଆଉ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମେ ଇନକେ ଆସିକି ନାଚ କରୁଛୁ ଆଉ ଦେଖାଉଛୁ କି ଆତଙ୍କବାଦୀକୁ ଆମର ଇଣ୍ଡିଆନ୍ ଆର୍ମି କେତେ ଭଲସେ ହରାଇ ପାରିବେ। Proud to be an Indian. Thank you.
Okay, ଆପଣଙ୍କର ପରିଚୟ?
ମୋ ନାଁ ମଧୁସ୍ମିତା ଥାଟି। ଆମେ ସିଦ୍ଧାର୍ଥ ପବ୍ଲିକ ସ୍କୁଲରୁ ଆସିଛୁ ଆର୍ ଆଜି ଆମେ ଗୋଡ଼ଭଗାକୁ ଗୋଟେ ଥିମ୍ କରିବାକୁ ଚାହୁଁଛୁ ଯେନ୍ଟା ପେଟ୍ରୋଟିକ୍ ସଙ୍ଗରେ। So proud to be an Indian. Jay Hind, Jay Bharat.
Thank you.
Bargarh ଜିଲ୍ଲା ଗୋଡ଼ଭଗାଠାରେ ଅହିଂସା ରଥ ପହଞ୍ଚିଥିଲା। ବରଗଡ଼ କଲେକ୍ଟର ଓ ଏସ୍ପିଙ୍କ ଉପସ୍ଥିତିରେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ଅହିଂସା ରଥକୁ ସ୍ୱାଗତ କରିଥିଲେ।
ଆମ ଡିଷ୍ଟ୍ରିକ୍ଟରେ ଆସିଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ଏତେ ଆମ ଏରିଆର ସବୁ ଛୋଟ ଛୋଟ ପୁଅମାନଙ୍କୁ ଦେଖିକି ଆମକୁ ବହୁତ ଗର୍ବିତ ଲାଗୁଛି। ମୁଁ ଆଶା ରଖୁଛି କି ଏ ଆଜାଦୀର ଅମୃତ ମହୋତ୍ସବ ଅଣ୍ଡରରେ ଯେ ଅହିଂସାର ଆମେ ପୁରା ଡିଷ୍ଟ୍ରିକ୍ଟରେ ବୁଲିବୁ, ଆମେ ଆମର ସ୍ୱତନ୍ତ୍ର ସଂଗ୍ରାମୀ ଶହୀଦମାନଙ୍କୁ ମନେ ପକାଇବୁ ଆଉ ତାଙ୍କୁ ଆମେ ତାଙ୍କର ଯେ ବଳିଦାନ ଅଛି, ତାଙ୍କ ପାଇଁ ଆମେ ଆଜି ଏ ଆଜାଦୀର ଅମୃତ ମହୋତ୍ସବର ପାଳନ କରିପାରୁଛୁ। ତ ତାଙ୍କ ବଳିଦାନ ଆମେ କେବେ ଭୁଲିବେ ନାହିଁ। ଆଉ ପୁରା ଆଜାଦୀର ଅମୃତ ମହୋତ୍ସବ ଯେଉଁ ଅହିଂସା ରଖିଛି, ତାଙ୍କ ପାଇଁ ଆମ ପାଖରେ ରୁଟ୍ ଚାର୍ଟ କରିଛନ୍ତି, ପୋଲିସ ବ୍ୟବସ୍ଥା କରିଛନ୍ତି। ମୁଁ ଆଶା ରଖିବି କି ଆପଣମାନେ ସବୁ ମିଶିକି ଆମକୁ କୋଅପରେଟ୍ କରିବେ ଆଉ ଆମର ଯେ ଉତ୍ସବ ଚାଲିଛି ଆମର ଜିଲ୍ଲାରେ, ତାଙ୍କୁ ଆମେ ବହୁତ ସକ୍ସେସଫୁଲି ପାଳନ କରିବୁ। Thank you.
ସମସ୍ତ ଅତିଥି ଏବଂ ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ପଟ୍ଟାବିରା ଏବଂ ବରଗଡ଼ ଅଞ୍ଚଳର ଜନସାଧାରଣ, ଏଇଟା ଆଜାଦୀ କା ଅମୃତ ମହୋତ୍ସବ ଆମେ ଏ ବର୍ଷ ପାଳନ କରୁଛେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ। ସେଇଥିପାଇଁ ଆମର ଏଇ ଅହିଂସା ରଥ ସବୁ ଜିଲ୍ଲା ପରିକ୍ରମା କରୁଛେ। ଆମ ଜିଲ୍ଲାରେ ଆଜି ଆମେ ସୌଭାଗ୍ୟ ପାଇଛେ ଆଜି welcome କରିବା ପାଇଁ। 28, 29, 30 3 ଦିନ ଆମ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଅର୍ବାନ ଲୋକାଲ ବଡି କଭର କରିବ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ବଳିଦାନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ସେଟାକୁ ଆମେ କେମିତି ମନେ ପକାଇବା ଏବଂ ତାଙ୍କର ବଳିଦାନ କେମିତି ବ୍ୟର୍ଥ ହେବନି, ସେଟାକୁ ସମସ୍ତଙ୍କ ଯୁବ ସମାଜରେ ଏବଂ ଆମମାନଙ୍କ ମଧ୍ୟରେ ସେଇ ଭାବନାକୁ ଉଜ୍ଜୀବିତ କରିବା ଏବଂ କଷ୍ଟଲବ୍ଧ ଯେଉଁ ସ୍ୱାଧୀନତା ଆମେ ପାଇଛେ, ତାକୁ କେମିତି ଆମେ ବଜାୟ ରଖିବା, ଆମ ଗଣତନ୍ତ୍ର କେମିତି ସୁଦୃଢ଼ ହେବ।
ଆଜି ଆଜାଦୀର ଅମୃତ ମହୋତ୍ସବ ଅଣ୍ଡରରେ ଅହିଂସା ରଥ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଆସିଛନ୍ତି। ତ ଆମେ ଆମର ବର୍ଡରରେ ତାଙ୍କର ସ୍ୱାଗତ କରିବା ପାଇଁ ଆସିଛନ୍ତି ଆଉ ନେକ୍ସଟ 3 ଦିନ ପାଇଁ ସେ ଆମ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଜାଗାରେ ବୁଲିବେ। ଆମେ ତାଙ୍କର ପୁରା ରୁଟ୍ ଚାର୍ଟ ତୈୟାର କରିଛନ୍ତି ଆଉ ସେ ସବୁ police station wise arrangement, police arrangement କରିଛନ୍ତି। ଆଣ୍ଡ ଆମେ ଆଶା ରଖିବେ କି ଯେ ଆମର ଉଦ୍ଦେଶ୍ୟ ଅଛି କି ଆମର ସବୁ ଶହୀଦ ମାନଙ୍କର ବଳିଦାନକୁ ମନେ ପକାଇବେ। ଫ୍ରିଡମ୍ ଫାଇଟର୍ସ ର ବଳିଦାନରୁ ହିଁ ଆଜି ଆମେ ଆଜାଦୀର ଅମୃତ ମହୋତ୍ସବ ପାଳନ କରିପାରୁଛି। ତାଙ୍କ ପାଇଁ ଯେ ପୁଲିସର ସାହାଯ୍ୟ ଦରକାର, ଆମେ ସବୁ କରିଛନ୍ତି ଆଉ ଆମେ ଏନସିଓର କରିବେ କି ସବୁ ଭଲରେ ସେଲିବ୍ରେସନ।
ଦୁଇଟା ଅହିଂସା ରଥ ଆସୁଛି ଏବଂ ଦୁଇଟା ଅଲଗା ଅଲଗା ରୁଟ୍ରେ ନେକ୍ସଟ 3 ଡେଜ୍ ଧରିକି ଏଇ ଦୁଇଟା ରଥ ଆମ ଜିଲ୍ଲାରୁ ଅଲଗା ଅଲଗା ଜାଗାରେ ବୁଲିବେ। ଏବଂ ଆମର ଯେଉଁ 75 ଇୟର୍ସ ଆଜାଦି କା ଅମୃତ ମହୋତ୍ସବ ଆମେ ମାନେ ପାଳନ କରୁଛୁ ଆକ୍ରସ୍ ଦି କଣ୍ଟ୍ରି, ସେଇଟା କମେମୋରେସନରେ ଏଇ ଦୁଇଟା ରଥ ଆସିଛି। ଏବଂ ଆମର ଆକ୍ରସ୍ ଦ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଜାଗାରେ କଲଚରାଲ ପ୍ରୋଗ୍ରାମ ରଖାହେଇଛି, ବିଭିନ୍ନ କମ୍ପିଟିସନ ରଖାହେଇଛି, ପିଲାମାନଙ୍କୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ମଧ୍ୟ ଅଛି। ସେଟା ସବୁ ଆମର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ ଅଛି, ଆମର ଯେଉଁ ଫ୍ରିଡମ୍ ଫାଇଟର୍ସ ମାନେ ତାଙ୍କ ବଳିଦାନ ଦେଇକି ଯାଇଛନ୍ତି, ସେଟାକୁ ସେଲିବ୍ରେଟ୍ କରିବା ପାଇଁ ଅଛି। ଏବଂ ଆମର ଆପଣମାନେ ଦେଖିଥିବେ କି ଆମ ଯେଉଁ ଏଇଠି ଲୋକମାନେ ଆଜି ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସବର ଆଟମସ୍ଫିୟର ଅଛି। ସେମାନେ ଆସିଛନ୍ତି ଆଜି ସେଟାକୁ ସେଲିବ୍ରେଟ୍ କରିବା ପାଇଁ।
जो शहीद हुए हैं।
जलता है। क्या कभी अंबर से सूर्य बिछड़ता है? क्या कभी बिन बाती दीपक जलता है? कैसी है अनहोनी, हर आँख हुई नम, छोड़ गया जो तू, कैसे जिएंगे हम? तू ही किनारा, तू ही सहारा, तू जग सारा, तू ही हमारा सूरज, तू ही तारा। जय जयकारा, जय जयकारा, स्वामी देना साथ हमारा। जय जयकारा।
ଗୋଡ଼ଭାଗରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।